ନମସ୍କାର, ମୁଁ ନିବେଦିତା, କୁକିଂ ୱିଥ୍ ନିବେଦିତା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି କୁରକୁରେ ପନିର ପକୋଡ଼ାର ରେସିପି ନେଇକି ଆସିଛି ଆପଣମାନଙ୍କ ପାଇଁ, ଯେଉଁଟାକି ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଭିତରଟା ବହୁତ ନରମ ଥାଏ, ଏକଦମ ସଫ୍ଟ, ଆଉ ଉପରଟା ପୁରା କୁଡ଼କୁଡ଼ିଆ ହେଇଥାଏ। ଏହାକୁ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଯଦି ଆପଣଙ୍କୁ ପସନ୍ଦ ଆସେ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ନେବେ। ତ ଚାଲନ୍ତୁ ରେସିପି ଦେଖିବା। ଏଠି ମୁଁ 200 ଗ୍ରାମର ପନିର ନେଇଯାଇଛି। ଆମେ ଯେତେବେଳେ ବି ପନିର ପକୋଡ଼ା ବନେଇବା, ସେତେବେଳେ ଆମେ ପ୍ୟାକେଟ୍ ବାଲା ପନିର ନେବା। ସେଇଟା ହିଁ ବହୁତ ଭଲସେ ପକୋଡ଼ା ହେଇଥାଏ। ଘରେ ବନା ହେଇଥିବା ପନିର ଟିକେ ସଫ୍ଟ ଥାଏ, ସେଥିପାଇଁ ସେଇଟା ଭଲ ହୁଏନି। ତାପରେ ମୁଁ ଏଠି ଲମ୍ବା ଲମ୍ବା କରିକି କାଟି ନେଇଛି। ତା'ର ଥିକନେସ୍ ଟିକେ ଅଧିକ ଅଛି। ପକୋଡ଼ା ବନେଇଲା ବେଳକୁ ଏମିତି ଥିକନେସ୍ ଟିକେ ଅଧିକ ରଖିବା। ତାପରେ ସେଠି ମୁଁ କିଛି ମସଲା ଆଡ଼୍ କରିଛି। ଏଠି ମୁଁ ହଳଦୀ ଗୁଣ୍ଡି ପକାଇଛି, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଛି ଆଉ ଧନିଆ ପାଉଡ଼ର ପକାଇଛି ଆଉ ଅଳ୍ପ ଟିକେ ମୁଁ ଏଠି ଲୁଣ ପକାଇ ନେଇଛି। ବେଶୀ ଲୁଣ ଦେବାନି, ଅଳ୍ପ ଲୁଣ ଦେବା। ତାପରେ କସୁରୀ ମେଥି ମୁଁ ଅଳ୍ପ ଟିକେ ନେଇଛି। କସୁରୀ ମେଥିକୁ ନିହାତି ଦେବେ, କସୁରୀ ମେଥି ପଡ଼ିଥିଲେ ବହୁତ ଭଲ ଲାଗିଥାଏ। ତାପରେ ଆମେ ତାକୁ ଭଲସେ ଗୋଳେଇ ନେବା ଏମିତି। ଏଠି ମୁଁ ବହୁତ ଭଲସେ ଗୋଳେଇ ନେଇଛି, ଯେମିତିକି ସବୁଥିରେ କୋଟିଂ ହେଇକି ରହିବ। ତାପରେ ଆମେ ଗୋଟେ ବୋଲ୍ ନେବା। ସେଥିରେ ଏଠି ମୁଁ 2 ଚାମଚର ମଇଦା ନେଇଛି, 1 ଟେବୁଲ୍ ସ୍ପୁନ୍ ଏଠି ମୁଁ ବେସନ ନେଇଛି ଆଉ 1 ଟେବୁଲ୍ ସ୍ପୁନ୍ ଏଠି ମୁଁ କର୍ଣ୍ଣଫ୍ଲୋର୍ ନେଇଛି। ଆପଣ ଚାହିଁଲେ ଆରାରୁଟ୍ ପାଉଡ଼ର ବି ନେଇପାରିବେ। ତାପରେ ସେଥିରେ ମୁଁ ଅଳ୍ପ ଟିକେ ଜୁଆଣି ପକାଇଛି ଆଉ ଅଳ୍ପ ହଳଦୀ ଗୁଣ୍ଡି ଦେବା। ଆଉ ମୁଁ ଏଠି ରେଡ଼୍ ଚିଲି ପାଉଡ଼ର ହାଫ୍ ଚାମଚ ନେଇଛି। ତାପରେ ସେସବୁକୁ ଆମେ ଭଲସେ ମିଶାଇ ନେବା ଆଗେ। ତାପରେ ତାକୁ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଭଲସେ ଗୋଳେଇ ନେବା। ଭଲସେ ତାକୁ ଗୋଳେଇ ଗୋଳେଇ ଆମେ ଗୋଟେ ସ୍ମୁଥ୍ ବ୍ୟାଟର୍ ବନେଇବା। ବିଲକୁଲ ଏଇ କନସିଷ୍ଟେନ୍ସିରେ ହିଁ ରଖିବା, ବେଶୀ ପତଳା କରିବାନି କି ବେଶୀ ମୋଟା କରିବାନି। ତାପରେ ଆଜି ମୁଁ ପନିର ପକୋଡ଼ାକୁ କ୍ରିସ୍ପି ବା କ୍ରଞ୍ଚି କରିବା ପାଇଁ ମୁଁ ଏଠି କର୍ଣ୍ଣଫ୍ଲେକ୍ସ ନେଇଛି। କର୍ଣ୍ଣଫ୍ଲେକ୍ସକୁ ଆମେ ଗ୍ରାଇଣ୍ଡରରେ ଚଲେଇବାନି, ଏମିତି ହାତରେ ତାକୁ ଭାଙ୍ଗିବା। ବେଶୀ ତାକୁ ଗୁଣ୍ଡ ହେଇଗଲେ ଜମା ବି ଭଲ ଲାଗିନଥାଏ। ହାତରେ ତାକୁ ଏମିତି ଅଳ୍ପ ଅଳ୍ପ ଭାଙ୍ଗି ନେବା। ଏଠି ଦେଖନ୍ତୁ, ମୁଁ ଯେମିତି ହିଁ କରିଛି ସେମିତି କରିବା, ସେମିତିରେ ବେଶୀ କୁରକୁରିଆ ହେଇଥାଏ। ତାପରେ ଆମେ ପନିରକୁ ସେଇ ଘୋଳରେ ପକାଇକି ତାକୁ ଭଲସେ ସେଥିରେ କୋଟିଂ କରିବା। ଏଠି ଦେଖନ୍ତୁ, ପୁରା ପତଳା ଅଛି, ଯେମିତିକି ମୋଟା ପ୍ରସ୍ତ ନ ପଡ଼ିବ ସେଇଭଳି ଆମେ କରିବା। ତାକୁ ବେଶୀ ମୋଟା ପ୍ରସ୍ତ ପକାଇବାନି, ନହେଲେ ଭିତରଟା ସିଝି ନଥାଏ ଜମା। ଆମେ ପନିରକୁ ଉଠେଇବା ପାଇଁ ଏଠି ମୁଁ କଣ୍ଟା ଚାମଚ ୟୁଜ୍ କରିଛି। ଏମିତି ଗୋଟେ କଣ୍ଟା ଚାମଚରେ ଯଦି ବାହାର କରି ଆଣିବେ, ତା'ର ଏକ୍ସଟ୍ରା ବ୍ୟାଟର୍ ଯାହା ଥିବ ତଳକୁ ଖସିଯିବ। ଏମିତି କଣ୍ଟା ଚାମଚରେ ହିଁ ଉଠେଇ ଆଣିବା, ସେଠି କିଛି ଏକ୍ସଟ୍ରା ବ୍ୟାଟର୍ ରହିବନି। ତାପରେ ଆମେ କର୍ଣ୍ଣଫ୍ଲେକ୍ସକୁ ହାଲକା ହାତରେ ଏମିତି ଗୋଳେଇ ଗୋଳେଇ ତାକୁ କୋଟିଂ କରିନେବା। ଦେଖନ୍ତୁ, ମୁଁ ଯେଉଁଭଳି ହିଁ କରୁଛି ସେଇଭଳି କରିବା, ବହୁତ ହାଲକା ହାତରେ କରିବା, ଯେମିତିକି ସବୁଆଡ଼େ କର୍ଣ୍ଣଫ୍ଲେକ୍ସ କୋଟିଂ ହେଇକି ରହିବ। ଏଠି ମୁଁ ଗୋଟେ କରି ନେଇଛି, ଆଉ ଗୋଟେ ଆପଣମାନଙ୍କୁ କରିକି ଦେଖାଉଛି। ଫାର୍ଷ୍ଟଟା ଆମେ ଯେମିତି ପନିରରେ ଗୋଳେଇ ନେଇଥିଲେ, ସେଇଭଳିଆ ଗୋଳେଇ ନେବା ବ୍ୟାଟରରେ ପନିରକୁ। ତାପରେ କଣ୍ଟା ଚାମଚରେ ଆମେ ଉଠେଇବା। ସବୁବେଳେ କଣ୍ଟା ଚାମଚରେ ହିଁ ଉଠେଇବା ପାଇଁ ଚେଷ୍ଟା କରିବେ, ଏକ୍ସଟ୍ରା ବ୍ୟାଟର ସବୁ ପଡ଼ିଯାଇଥାଏ। ତାପରେ ଆମେ କର୍ଣ୍ଣଫ୍ଲେକ୍ସରେ ଗୋଳେଇ ନେବା। ହାଲକା ହାଲକା ହାତରେ ତାକୁ ଏମିତି ଗୋଳେଇ ନେବା। ମୁଁ ଯେଉଁଭଳି କରୁଛି ସେଇଭଳି ହିଁ କରିବେ। ଏଠି ସେକେଣ୍ଡଟାକୁ ବି ସେଇଭଳି କରି ନେଇଛି। ବାକି ସବୁଗୁଡ଼ାକୁ ସେଇଭଳି କରିକି ଆମେ ଆଗେ ଫାଷ୍ଟ ସବୁଗୁଡ଼ାକ ବନେଇ ନେବା, ଯେମିତିକି ଭଲସେ ସେଟ୍ ନେଇଯିବ। ଆମେ ଯେତେବେଳେ ଛାଣିବା ଯାଏ ସବୁଗୁଡ଼ିକ ଭଲସେ ସେଟ୍ ନେଇଯିବ। ତାପରେ ମିଡ଼ିୟମ୍ ଟେମ୍ପରେଚରରେ ତେଲ ଥିବ, ସେତେବେଳେ ହିଁ ଆମେ ପକୋଡ଼ାକୁ ଛାଣିବା। ପନିର ପକୋଡ଼ାକୁ ବେଶୀ ଟେମ୍ପରେଚର ହାଇ ନଥିବ କି ବେଶୀ ତେଲ କମ୍ ଗରମ ନଥିବ, ସେଇଭଳି ଆମେ ଜମା ବି ଛାଣିବାନି। ଆମେ ଯେତେବେଳେ ମିଡ଼ିୟମ୍ ଟେମ୍ପରେଚର ଥିବ, ସେତେବେଳେ ହିଁ ପକୋଡ଼ା ଆମେ ଛାଣିବା। ତାପରେ ତାକୁ ଏମିତି ହାଲକା ହାତରେ ଓଲଟ ପାଲଟ କରିକି ଛାଣି ନେବା। ତାକୁ ପକାଇବା ସାଙ୍ଗେ ସାଙ୍ଗେ ଜମା ବି ପଲଟେଇବେନି, ଅଳ୍ପ ହେଲା ପରେ ପୁଣି ପଲଟେଇ ନେବେ। ତାପରେ ତାକୁ ଲାଇଟ୍ ବ୍ରାଉନ୍ ହେଲା ଯାଏ ତାକୁ ଆମେ ପଲଟେଇ ନେବା। ଏଠି ବର୍ତ୍ତମାନ ମୋର ପକୋଡ଼ା ବି ହେଇଯାଇଛି।
ଆପଣମାନେ ଚାହିଁଲେ ୟାକୁ ଡବଲ୍ ଫ୍ରାଏ ବି କରିପାରିବେ କି ସିଙ୍ଗଲ୍ ଫ୍ରାଏ କରିକି ଖାଇପାରିବେ। ଏଠି ବର୍ତ୍ତମାନ ମୋର ପୁରା ରେଡ଼ି ହେଇଯାଇଛି ପନିର ପକୋଡ଼ା। ୟାକୁ ଆମେ ଛାଣିକି ଆଉ ଗୋଟେ ପ୍ଲେଟ୍କୁ ବାହାର କରିନେବା। ବାକି ଯାହା ପନିର ଷ୍ଟିକ୍ ଥିଲା, ସେସବୁକୁ ପୁଣି ଆଉ ଥରେ ଆମେ ସେଇ ପ୍ରୋସେସ୍ରେ ଛାଣି ନେବା ଆଉ ତାକୁ ବି ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏ ଏଠି ଛାଣି ନେବା। ଏଠି ମୁଁ ବାକି ଯାହା ଥିଲା ତାକୁ ବି ସେଇଭଳି ସବୁ ଛାଣି ନେଇଛି। ଆଉ ଗୋଟେ ପ୍ଲେଟ୍କୁ ଆମେ ସେସବୁକୁ ମୁଁ ଏଠି ବାହାର କରିଦେଇଛି। ଏଠି ପକୋଡ଼ା କେତେ କ୍ରିସ୍ପି ହେଇଛି ଦେଖନ୍ତୁ। ତାର ଆବାଜ ଶୁଣିକି ଜାଣିପାରୁଥିବେ। ଆକ୍ଚୁଆଲି ବାହାରେ ବର୍ଷା ହେଉଛି, ସେଥିପାଇଁ ଆବାଜଟା ଭଲସେ ଆସୁନି। ତ ଆପଣମାନେ ଆବାଜ ଶୁଣିକି ବି ଜାଣିପାରୁଥିବେ କେତେ କ୍ରିସ୍ପି ହେଇଛି, କେତେ କ୍ରିସ୍ପି ଆଉ କ୍ରଞ୍ଚି ହେଇଛି। ମୁଁ ଆପଣମାନଙ୍କୁ ଭାଙ୍ଗିକି ବି ଏଠି ଦେଖାଉଛି। ଭିତରଟା ପୁରା କ୍ରିମ୍ ଭଳି ନରମ ହେଇଛି ଆଉ ଉପରଟା କେତେ କ୍ରିସ୍ପି ହେଇଛି। ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣମାନେ ୟାକୁ ଥରେ ନିହାତି ଟ୍ରାଏ କରିବେ। ମୋ ରେସିପି କେମିତି ଲାଗିଲା କମେଣ୍ଟ କରି ବି ଜଣେଇବେ। ଏଠି ଦେଖିକି ଜାଣିପାରୁଥିବେ କେତେ କ୍ରିସ୍ପି ହେଇଛି ଆଉ କେତେ କୁରକୁରିଆ ହେଇଛି। ତ ଆପଣମାନଙ୍କୁ ମୋ ରେସିପିଟି ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର କରିନେବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ, ମୋ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ ବି କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଯାହା ସବୁ ମୁଁ ନୂଆ ଭିଡ଼ିଓ ଛାଡ଼ିବି, ତା'ର ନୋଟିଫିକେସନ୍ ଯାଇକି ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଆପଣମାନେ ୟାକୁ ଥରେ ନିହାତି ଟ୍ରାଏ କରିବେ। ଆଉ ମୋ ଭିଡ଼ିଓଟି ପୁରା ଦେଖିଥିବାରୁ thank you.